ନମସ୍କାର ବନ୍ଧୁଗଣ, ଟି20 ବିଶ୍ୱକପ୍ 2026 ଏବେ ଏକ ଐତିହାସିକ ମୋଡ଼ରେ ପହଞ୍ଚିଛି, ଯେଉଁଠାରୁ ପଛକୁ ଫେରିବାର କୌଣସି ସମ୍ଭାବନା ନାହିଁ। ଏହା କ୍ରିକେଟର ମହାକାବ୍ୟିକ ଯୁଦ୍ଧ, ଯେଉଁଠାରେ ସାମାନ୍ୟ ଭୁଲ ମଧ୍ୟ ବିଶ୍ୱକପ୍ରୁ ବାଦ୍ ପଡ଼ିବା ଅତୀତର କଥା। ଏବଂ ଟିମ୍ ଇଣ୍ଡିଆ ଏବେ କାରିବିଆନ ରକ୍ର ସମ୍ମୁଖୀନ ହେଉଛି, ଏକ ଚ୍ୟାଲେଞ୍ଜ ଯାହା ସେମାନଙ୍କୁ ସେମିଫାଇନାଲ ପହଞ୍ଚିବାରୁ ରୋକିବ। ହଁ, ଭାରତର ପରବର୍ତ୍ତୀ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ଏହି ମ୍ୟାଚ୍ କେବଳ ଏକ ଖେଳ ନୁହେଁ, ବରଂ ଲକ୍ଷ ଲକ୍ଷ ଦେଶବାସୀଙ୍କର ଆଶା ଏବଂ ଟିମ୍ ଇଣ୍ଡିଆର ମାନସିକ ଶକ୍ତିର ଚୂଡ଼ାନ୍ତ ପରୀକ୍ଷା। ଇଡେନ୍ ଗାର୍ଡେନ୍ସ ପଡ଼ିଆ ପ୍ରସ୍ତୁତ ଏବଂ ପରିବେଶ ଏପରି ଯେ ପ୍ରତ୍ୟେକ ବଲ୍ ଆପଣଙ୍କର ନିଶ୍ୱାସ ବନ୍ଦ କରିଦେବ। ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ, ଆମେ ଆପଣଙ୍କୁ ଏହି ମ୍ୟାଚ୍ କେବେ, କେଉଁଠି ଖେଳାଯିବ, ଏହାଛଡ଼ା ଭାରତର ପ୍ଲେଇଂ 11 କ'ଣ ହେବ ଜାଣିବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟରେ କୁହନ୍ତୁ, ରୋହିତ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଭଲ ଅଧିନାୟକ କିଏ? ଦର୍ଶକ ବନ୍ଧୁ, ୱେଷ୍ଟଇଣ୍ଡିଜ୍ ଟି20 ଫର୍ମାଟରେ ସବୁଠାରୁ ନିର୍ଭୀକ ଏବଂ ଅନିଶ୍ଚିତ ଦଳ ବୋଲି ବିବେଚନା କରାଯାଏ। ସେମାନଙ୍କ ପାଖରେ ପାୱାର ହିଟର ଅଛନ୍ତି, ଯେଉଁମାନେ ମାତ୍ର କିଛି ବଲ୍ରେ ହାରୁଥିବା ମ୍ୟାଚ୍କୁ ବଦଳାଇ ପାରିବେ। ଏହି ବିପଦକୁ ଅନୁମାନ କରି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବନ୍ଧୁଗଣ, ଏହି ମ୍ୟାଚ୍ଟି ଟିମ୍ ଇଣ୍ଡିଆର ଶେଷ ମ୍ୟାଚ୍ ହେବ, ଯେଉଁଥିରେ ଟିମ୍ ଇଣ୍ଡିଆର ଭାଗ୍ୟ ନିର୍ଦ୍ଧାରିତ ହେବ। ଏହି ମ୍ୟାଚ୍କୁ ଯେଉଁ ଟିମ୍ ଜିତିବ, ସେହି ଟିମ୍ ହିଁ ସେମିଫାଇନାଲରେ ପହଞ୍ଚିବ। ପ୍ରଦର୍ଶନ ହିଁ ଚାବିକାଠି ନୀତି ଅନୁସରଣ କରି ପରିଚାଳନା ଦଳରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଆଶ୍ଚର୍ଯ୍ୟଜନକ ଭାବରେ ୱେଷ୍ଟଇଣ୍ଡିଜ୍ ଚ୍ୟାଲେଞ୍ଜ ବିପକ୍ଷରେ ଦଳର ପ୍ରଦର୍ଶନକୁ ସନ୍ତୁଳିତ କରିବା ପାଇଁ ରିଙ୍କୁ ସିଂଙ୍କ ପରି ଜଣେ ପ୍ରମୁଖ ଖେଳାଳିଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ବାଦ ଦିଆଯାଇଛି। ଆସନ୍ତୁ ନଜର ପକାଇବା ଟିମ୍ ଇଣ୍ଡିଆର ପ୍ଲେଇଂ 11 ଉପରେ, ଯେଉଁମାନେ ପଡ଼ିଆରେ ନିଆଁ ଲଗାଇବେ। ପ୍ରଥମେ ଯଦି ଆମେ ଓପନିଂ ବିଷୟରେ କଥା ହେବା, ତେବେ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ। ଯୁବ ସେନ୍ସେସନ ଅଭିଷେକ ଶର୍ମା ଏବଂ ଅଭିଜ୍ଞ ସଞ୍ଜୁ ସାମସନ ଇନିଂସ ଓପନ କରିବେ। ଅଭିଷେକ ପ୍ରଥମ ବଲରୁ ଷ୍ଟ୍ରାଇକ୍ କରିବା ପାଇଁ ଜଣାଶୁଣା, ଯେତେବେଳେ କି ସଞ୍ଜୁଙ୍କ ଶାସ୍ତ୍ରୀୟ ବ୍ୟାଟିଂ ଏବଂ ପାୱାର ହିଟିଂର ମିଶ୍ରଣ ପାୱାର ପ୍ଲେରେ ରନ୍ ସଂଗ୍ରହ କରିପାରିବେ। ଏହି ବାମ ହାତୀ ଏବଂ ଡାହାଣ ହାତୀ ମିଶ୍ରଣ ଯେକୌଣସି ବୋଲିଂ ଆକ୍ରମଣର ଲୟକୁ ବିପର୍ଯ୍ୟସ୍ତ କରିବାରେ ସକ୍ଷମ ଏକ ଶକ୍ତିଶାଳୀ ଶକ୍ତି। ନମ୍ବର 3ରେ ଇଶାନ କିଷାନ, ପକେଟ ଡାଇନାମୋ। କୋଚ୍ ଗମ୍ଭୀର ଇଶାନ କିଷାନଙ୍କୁ ତୃତୀୟ ନମ୍ବରରେ ଦାୟିତ୍ୱ ଦେଇଛନ୍ତି। ତାଙ୍କର ବିସ୍ଫୋରକ ବ୍ୟାଟିଂ ସହିତ ଇଶାନ ମଧ୍ୟମ କ୍ରମର ଏବଂ ପ୍ରାରମ୍ଭିକ କ୍ରମ ମଧ୍ୟରେ ଏକ ଦୃଢ଼ ସଂଯୋଗ ହେବେ। ତାଙ୍କର କାମ ହେବ ରନ୍ ହାରକୁ କମ୍ ରଖିବା ଏବଂ ସ୍ପିନରମାନେ ଆସିବା ମାତ୍ରେ ସେମାନଙ୍କୁ ଆକ୍ରମଣ କରିବା। ଏହାପରେ ନମ୍ବର 4ରେ ମିଷ୍ଟର 360 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନିଜେ ଚତୁର୍ଥ ନମ୍ବରରେ ନେତୃତ୍ୱ ନେବେ। ସୂର୍ଯ୍ୟଙ୍କ ଫର୍ମ ଏବଂ ତାଙ୍କର ଅସାଧାରଣ ସଟ୍ ୱେଷ୍ଟଇଣ୍ଡିଜ୍ ପାଇଁ ଏକ ପ୍ରମୁଖ ମୁଣ୍ଡବିନ୍ଧାର କାରଣ। ଯଦି ସୂର୍ଯ୍ୟ 10 ଓଭର ପର୍ଯ୍ୟନ୍ତ ଖେଳିବେ, ତେବେ ସ୍କୋର ବୋର୍ଡରେ 200 ପ୍ଲସ୍ ସ୍କୋର ନିଶ୍ଚିତ ବୋଲି ବିବେଚନା କରନ୍ତୁ। ଏହାପରେ ନମ୍ବର 5ରେ ତିଲକ ବର୍ମା, ନିର୍ଭରଯୋଗ୍ୟ ଯୁବ ଖେଳାଳି। ତିଲକ ବର୍ମା ପଞ୍ଚମ ନମ୍ବରରେ ବ୍ୟାଟିଂ କରିବେ। ପ୍ରତିକୂଳ ପରିସ୍ଥିତିରେ ଇନିଂସକୁ ଆଙ୍କର କରିବାର ଏବଂ ଶେଷରେ ବଡ଼ ସଟ୍ ଖେଳିବାର ଚମତ୍କାର କ୍ଷମତା ତିଲକଙ୍କର ରହିଛି। ଏହାପରେ ଅଲରାଉଣ୍ଡର ଏବଂ ଫିନିସର ନମ୍ବର 6 ଏବଂ 7ରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ। ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଦଳର ପ୍ରକୃତ ଏକ୍ସ ଫ୍ୟାକ୍ଟର। ତାଙ୍କର ଦ୍ରୁତ ବୋଲିଂ ଏବଂ ଫିନିସିଂ କ୍ଷମତା ଭାରତକୁ ମଜବୁତ କରେ। ଏହି ସମୟରେ ଶିବମ ଦୁବେଙ୍କୁ ସ୍ୱତନ୍ତ୍ର ଭାବରେ ୱେଷ୍ଟଇଣ୍ଡିଜ୍ ସ୍ପିନରମାନଙ୍କୁ ଟାର୍ଗେଟ କରିବା ପାଇଁ ଚୟନ କରାଯାଇଛି। ତାଙ୍କର ଲମ୍ବା ଛକା ଇଡେନ୍ ଗାର୍ଡେନ ଦର୍ଶକଙ୍କୁ ଆନନ୍ଦରେ ନାଚିବାକୁ ବାଧ୍ୟ କରିବ। ଏହାପରେ ନମ୍ବର 8ରେ ଅକ୍ଷର ପଟେଲ, ସାଇଲେଣ୍ଟ କିଲର। ଅକ୍ଷର ପଟେଲ ତାଙ୍କର ମିତବ୍ୟୟୀ ବୋଲିଂ ଏବଂ ଉପଯୋଗୀ ବ୍ୟାଟିଂ ସହିତ ନିମ୍ନ ମଧ୍ୟମ କ୍ରମରେ ଗଭୀରତା ଯୋଗ କରିବେ। ତାଙ୍କର ସିଧା ଏବଂ ଦ୍ରୁତ ସ୍ପିନ୍ କାରିବିଆନ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ବୁଝିବା କଷ୍ଟକର ହେବ। ଏହାପରେ ବୋଲିଂ ୟୁନିଟ୍। ଜସପ୍ରୀତ ବୁମରା ଭାରତୀୟ ବୋଲିଂ ଆକ୍ରମଣର ନେତୃତ୍ୱ ନେବେ। ବୁମରାଙ୍କ ୟର୍କର ଏବଂ ଧୀର ଡେଲିଭରି ବିଶ୍ୱର ଯେକୌଣସି ବ୍ୟାଟ୍ସମ୍ୟାନଙ୍କ ପାଇଁ ଏକ ପ୍ରହେଳିକା। ତାଙ୍କୁ ଅର୍ଶଦୀପ ସିଂ ସମର୍ଥନ କରିବେ, ଯିଏକି ନୂତନ ବଲ୍ ସୁଇଂ କରିବାରେ ଏବଂ ଡେଥ୍ ଓଭରରେ ୱିକେଟ୍ ନେବାରେ ଦକ୍ଷ। ସ୍ପିନ୍ ବିଭାଗରେ କୁଲଦୀପ ଯାଦବଙ୍କ ଯାଦୁକାରୀ ଆଙ୍ଗୁଠି ଗୁଡ଼ିକ ୱେଷ୍ଟଇଣ୍ଡିଜ୍ର ପାୱାର ହିଟରମାନଙ୍କୁ ଫସାଇବାକୁ ଆଗ୍ରହୀ। ଦର୍ଶକ ବନ୍ଧୁ, କୋଲକାତାର ଇଡେନ୍ ଗାର୍ଡେନ ସର୍ବଦା ବ୍ୟାଟ୍ସମ୍ୟାନମାନଙ୍କର ବନ୍ଧୁ ହୋଇଆସିଛି। ଏଠାରେ ଆଉଟଫିଲ୍ଡିଂ ବିଜୁଳି ଦ୍ରୁତ। ତଥାପି ଏହା ଏକ ସନ୍ଧ୍ୟା ମ୍ୟାଚ୍ ହୋଇଥିବାରୁ କାକର ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଟସ୍ ଜିତିଥିବା ଅଧିନାୟକ ପ୍ରଥମେ ବୋଲିଂ କରିବାକୁ ବାଛିବେ। ବନ୍ଧୁଗଣ, ଏହି ମ୍ୟାଚ୍ଟି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 1 ମାର୍ଚ୍ଚ ରବିବାର ଦିନ ସନ୍ଧ୍ୟା 7ଟାରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ଏହି ମ୍ୟାଚ୍କୁ ଆପଣ ଷ୍ଟାର ସ୍ପୋର୍ଟସ ନେଟୱାର୍କ ଏବଂ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ରେ ଦେଖିପାରିବେ। ବନ୍ଧୁଗଣ, ପରିସଂଖ୍ୟାନ ସୂଚାଇ ଦେଉଛି ଯେ ଭାରତ ଉପରେ ନିର୍ଭର କରେ, କିନ୍ତୁ ଟି-20 କ୍ରିକେଟ ଅନିଶ୍ଚିତତାର ଖେଳ। ସେମାନଙ୍କ ଦିନରେ ୱେଷ୍ଟଇଣ୍ଡିଜ୍ ଯେକୌଣସି ଟାର୍ଗେଟକୁ ଛୋଟ ଦେଖାଇପାରେ। ଏହି ମ୍ୟାଚ୍ ସ୍ନାୟୁକୁ ନିୟନ୍ତ୍ରଣରେ ରଖିବା ବିଷୟରେ। ଯିଏ ଚାପ ସହ୍ୟ କରିପାରିବ, ସେ ସେମିଫାଇନାଲକୁ।